ପିଲାମାନେ, ଆସ ଗପଟିଏ ଶୁଣିବା।
ଧୋବାଟିଏ ପ୍ରତିଦିନ ଗଧ ପିଠିରେ କପଡ଼ା ଲଦି ପୋଖରୀକୁ ସଫା କରିବାକୁ ଯାଏ ଏବଂ ସନ୍ଧ୍ୟାରେ ଫେରେ। ଦିନେ ଦିନେ ସେ ଅଧିକ କପଡ଼ା ଗଧ ପିଠିରେ ଲଦି ନିଏ। ଏହା ଗଧକୁ ଖୁବ୍ କଷ୍ଟ ଦିଏ, କାରଣ ଅଧିକ ଓଜନ ବୋହିଲେ ମଧ୍ୟ ତା ମାଲିକଠାରୁ ସେ ଖାଇବାକୁ କମ୍ ପାଏ। ଥରେ ରାତିରେ ତାକୁ ଖୁବ୍ ଭୋକ ହେଲା। ସେ ଗୁହାଳର ସବୁଠାରେ ଖାଇବାକୁ ଖୋଜିଲା, ହେଲେ ପାଇଲା ନାହିଁ। ତେଣୁକରି ବାହାରକୁ ଚାଲିଗଲା। ବାଟରେ ଗୋଟିଏ ବିଲୁଆକୁ ଭେଟିଲା। ବିଲୁଆକୁ ନିଜର ଦୁଃଖର କଥା ଶୁଣାଇଲା। ବିଲୁଆ ଗଧର ଦୁଃଖ ଶୁଣି ଗୋଟିଏ ପରିବା ବଗିଚା ଦେଖାଇଦେଲା। ଏହାପରେ ଗଧ ପେଟ ପୂରା ଖାଇଲା। ପ୍ରତିଦିନ ରାତିରେ ସେ ଏହି ବଗିଚାକୁ ଖାଇବାକୁ ଚାଲି ଆସେ। ଦିନକର ଘଟଣା, ଗଧ ଖୁସି ହୋଇ ବିଲୁଆକୁ ଗୀତଟିଏ ଶୁଣାଇବାକୁ ମନସ୍ଥ କଲା ଓ ତାକୁ କହିଲା। କିନ୍ତୁ ବିଲୁଆ ଶୁଣିବାକୁ ନାରାଜ। ସେ କହିଲା, ତୁମର ସ୍ୱର କର୍କଶ ଅଟେ, ତୁମେ ଚେଷ୍ଟା କରନା। କିନ୍ତୁ ଗଧ ମାନିଲା ନାହିଁ। ଗଧ ଜିଦ୍ କରି ଗୀତ ଗାଇବାକୁ ବସିଲା। ଏହି ସମୟରେ ବିଲୁଆ ବୁଦା ମୂଳରେ ଲୁଚିଦେଲା। ଗଧର କର୍କଶ ସ୍ୱର ଶୁଣି ଲୋକମାନେ ଧାଇଁ ଆସିଲେ ଓ ତାକୁ ଖୁବ୍ ମାଡ଼ ମାରିଲେ ଏବଂ ବେକରେ ବଡ଼ ପଥରଟିଏ ବାନ୍ଧିଦେଲେ। ଲୋକମାନେ ଯିବା ପରେ ବିଲୁଆ ଆସି କହିଲା, ଭାଇ, ଅଧିକ ଦେଖେଇ ହେବା ବହୁତ ଖରାପ ଗୁଣ ଅଟେ। ବିଚରା ଗଧ ପାନେ ପାଇଲା।